ଜଙ୍ଗଲ ଭିତରେ ହେଲା ପୁଣିଥରେ ବଡ଼ ଏନ୍‌କାଉଣ୍ଟର। 20ରୁ ଅଧିକ ମାଓବାଦୀଙ୍କୁ ମାରି ଗଡ଼ାଇଲେ ବୀର ଯବାନ। ଚାରିପଟୁ ଘେରିଯାଇ ଜଙ୍ଗଲ ଭିତରେ କଲେ ଆକ୍ରମଣ। ଜଙ୍ଗଲ ଭିତରେ ଦୌଡୁଥିଲେ ମାଓବାଦୀ, ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କରୁଥିଲେ ଯବାନ। ଚାରିପଟୁ ଘେରିଯାଇ ହୋଇଛି ଏନ୍‌କାଉଣ୍ଟର। ଯବାନ ମାଓବାଦୀମାନଙ୍କୁ ଛାଡ଼ି ନାହାନ୍ତି, ଜଣ ଜଣଙ୍କୁ ଖୋଜି ଖୋଜି ଏନ୍‌କାଉଣ୍ଟର କରିଛନ୍ତି। ଜଙ୍ଗଲ ଭିତରେ 100ରୁ ଅଧିକ ମାଓବାଦୀ ଥିବାବେଳେ 20ରୁ ଅଧିକ ମାଓବାଦୀମାନଙ୍କର ମୃତ୍ୟୁ ହୋଇଯାଇଛି। ମାଓବାଦୀମାନଙ୍କର ଶେଷ ସମୟ ଆସିସାରିଛି। ଏବେ କାହାରିକୁ ଆଉ ଛଡ଼ାଯାଉନାହିଁ। ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କରାଯାଉଛି ସମସ୍ତଙ୍କୁ। ଯେଉଁ ମାଓବାଦୀମାନେ ସାମ୍ନାକୁ ଆସୁଛନ୍ତି, ସମସ୍ତଙ୍କୁ କରାଯାଉଛି ଏନ୍‌କାଉଣ୍ଟର। 15 ଦିନ ଭିତରେ 40ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଗଲାଣି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ କେର୍ଲାପାଲ ଜଙ୍ଗଲରେ ହୋଇଛି ଏନ୍‌କାଉଣ୍ଟର। ଜଙ୍ଗଲ ଭିତରେ ଯବାନଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରୁଥିଲେ ମାଓବାଦୀ। ଆଉ କିଛି ସମୟ ହୋଇଥିଲେ ଯବାନଙ୍କ ଉପରେ ହୋଇଥାନ୍ତା ଆକ୍ରମଣ। ହେଲେ ଏହା ପୂର୍ବରୁ ପହଞ୍ଚିଗଲେ ଯବାନ। ଏନ୍‌କାଉଣ୍ଟର କରି ମାଓବାଦୀମାନଙ୍କୁ ମାରି ଗଡ଼ାଇଲେ। ସୂଚନା ମୁତାବିକ, ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ କେର୍ଲାପାଲ ଜଙ୍ଗଲରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଭୋରୁ ଭୋରୁ ଏହି ଗୁଳି ବିନିମୟ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ, ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନ କେର୍ଲାପାଲ ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ ଜଙ୍ଗଲ ଭିତରେ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ ମାଓବାଦୀମାନେ। ଏହାପରେ ପାଲଟା ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ 20 ଜଣ ନକ୍ସଲଙ୍କ ଶବ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଗୁଳି ବିନିମୟରେ 2 ଜଣ ଯବାନ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ବିପୁଳ ମାତ୍ରାରେ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବେ ବି ସେଠାରେ ଗୁଳି ବିନିମୟ ଚାଲିଛି। ଆହତ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜଙ୍ଗଲ ଭିତରୁ ଯବାନମାନେ ଫେରିବା ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି। ଯଦି ଦେଖିବା, ଚଳିତ ବର୍ଷ ଏନ୍‌କାଉଣ୍ଟରରେ 100ରୁ ଉର୍ଦ୍ଧ୍ୱ ନକ୍ସଲ ନିହତ ହୋଇସାରିଲେଣି। 200ରୁ ଉର୍ଦ୍ଧ୍ୱ ନକ୍ସଲ ଆତ୍ମସମର୍ପଣ କରିସାରିଲେଣି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।